Hello and welcome back. Well, I love this app of Google where you can rediscover your old photos and videos. I was going through such old videos of mine of last year where I was at home and Bo was doing Lakshmi Puja. So I thought of making this video. It's all about Bo's ମାଣବସା ଗୁରୁବାର ପୂଜା।
ଖୁବ୍ ସୁନ୍ଦର ଝୋଟି। ଆଉ ଭୋରରୁ ଉଠି ଗାଧେଇ ପାଧେଇ ବୋଉ ଏଠି ପୂଜା ପାଇଁ ରେଡ଼ି ହେଉଛନ୍ତି। ଖଟୁଲି ବସେଇଲା ପରେ ହଳଦୀ ଦେଇକି ଠାକୁରଙ୍କୁ ଗାଧେଇ ଦେଉଛନ୍ତି। ନୂଆ କପଡ଼ା, ଚନ୍ଦନ, ସିନ୍ଦୁର ଦେଇକି ଲକ୍ଷ୍ମୀଙ୍କୁ ଖଟୁଲିରେ ବସେଇଲେ। ତାପରେ କଳସୀ ବସେଇଲେ। ଧାନ ଉପରେ କଳସୀରେ ଗୁଆ, ଆମ୍ବପତ୍ର, କୋଳିପତ୍ର, ଦୁବ ଘାସ ଆଉ ଫୁଲ ଦେଲେ। ଏବେ ଗୋଟେ ଛୋଟ ଟୋକେଇରେ ଚିତା ଲଗେଇକି ଚନ୍ଦନ ସିନ୍ଦୁର ଦେଇକି ଧାନ ଭରିଲେ ଆଉ ଗୁଆ ରଖିଲେ। ମାଣ ବସିଗଲା ପରେ ପୂଜା ପାଇଁ ନୂଆ ଫରୁଆ ବି ରଖିଲେ। ଫୁଲ ଦେଇକି ଲକ୍ଷ୍ମୀଙ୍କ ପାଖରେ ଆଖୁ, ମୂଳା ଆଉ ଧାନ ଝୋଟ ରଖିଲେ। ନୂଆ କପଡ଼ା ଦେଇକି ଏବେ କଦଳୀ ଭୋଗ ଲଗାଉଛନ୍ତି।
ମହାଲକ୍ଷ୍ମୀ ନମସ୍ତୁତେ ନମଃ।
ଘର ପୂଜା ହେଇଗଲା, ଏବେ ଚଉରା ପୂଜା। ପୂଜା ସରିଲା ପରେ ବୋଉ ରୋଷେଇ କରିବା ପାଇଁ ଏଠି ପରିବା କାଟୁଛନ୍ତି। ଆଜି ଲଞ୍ଚ ପାଇଁ ଭାତ, ଡାଲମା ଆଉ ଓଉ ଖଟା ବନିବ। ଆଉ ଲକ୍ଷ୍ମୀଙ୍କୁ ଭୋଗ ଦେବା ପାଇଁ କ୍ଷୀରି, ମିଠା ଚିତଉ ଆଉ ଦହି ଭାତ ବନିବ। ଏଠି ବୋଉ ଡାଲମା ବନାଉଛନ୍ତି। ଏବେ କ୍ଷୀରି ବନୁଛି। ଯଦି ଆପଣମାନଙ୍କୁ ବୋଉଙ୍କର କ୍ଷୀରି ଭିଡ଼ିଓ ଦେଖିବାର ଅଛି, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ, ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଏଠି ଏବେ ମିଠା ଚିତଉ ପାଇଁ ନଡ଼ିଆ କୋରା, ଗୁଡ଼, କଦଳୀ, ଅରୁଆ ଚାଉଳ ଆଉ ଦହି ଛେନା ଅଛି। ଘରେ ବୋଉ କେମିତି ଦହି ଛେନା ବନାନ୍ତି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେଇଛି, ଆପଣମାନେ ସେଠୁ ଦେଖିନେବେ। ଏହି ପିଠାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଏହାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ।
କ'ଣ କହିଲା ସେ?
ହେଇଗଲା ପା ଏଇଠି।
ବାସ୍ ବାସ୍।
2 ନମ୍ବର।
ବଢ଼ିଆ।
ହଁ, ସେଠିକି ଯାଇନି।
ଭଲ ଭଲ। ଏ ବ୍ୟାଟେରୀ ସରୁଛି। ମାଉସୀ ଘରେ ଏ ପିଠା କରନ୍ତିନି ଗୁରୁବାର ପାଇଁ?
ସମସ୍ତଙ୍କର।
ବେଶୀ କର ନା।
ନା, ଅଳ୍ପ ବା, ଏଇବା ଏତିକି।
ବାସ୍। ଆଉ ଗୋଟେ ବନିଯିବ ନା? ଦହି ଭାତ ବି ବନିଗଲା।
କ୍ଷୀରଟା ଆଉ ରଖିଦେବୁ।
ଏଠି ଲାଷ୍ଟରେ ଓଉ ଖଟା ବନୁଛି।
ଆଜି ଆମର ଲକ୍ଷ୍ମୀ ପୂଜା ହଉଥିଲା।
ରୋଷେଇ ସରିଗଲା ପରେ ଏଠି ଏବେ ଭୋଗ ବଢ଼ାଯାଉଛି।
ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଗଲା ପରେ ଏବେ ପେଟ ପୂଜା ଟାଇମ୍।
ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। See you, bye.